କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିବାରେ ବେଶ୍ ସହାୟକ ହୋଇଥାଏ ଆମ୍ବ ଟାକୁଆ। ଜାଣନ୍ତୁ ଏହାର ଅନ୍ୟ ଉପକାରିତା ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ପାଇଁ ଲୋକମାନେ ସମସ୍ତ ପ୍ରକାର ଉପାୟକୁ ଅବଲମ୍ବନ କରୁଛନ୍ତି। ଏମିତିରେ ଆମ୍ବ ଟାକୁଆ ଅତ୍ୟନ୍ତ ଲାଭଦାୟକ ହୋଇପାରିବ। ଯଦି ଆପଣ ଆମ୍ବ ଖାଇବା ପରେ ଟାକୁଆକୁ ଫିଙ୍ଗି ଦେଉଛନ୍ତି, ତେବେ ଏହା ଆଦୌ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ଏଥିରୁ ଅନେକ ବଡ଼ ଲାଭ ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ସହ ଆମ୍ବ ଟାକୁଆର ଅନ୍ୟ ଉପକାରିତା ବିଷୟରେ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେବଳ ଆମ୍ବ ହିଁ ନୁହେଁ, ଏହାର ଟାକୁଆ ମଧ୍ୟ ଲାଭଦାୟକ ହୋଇଥାଏ। ଯଦି ଆପଣ ଆମ୍ବ ଟାକୁଆ ଖାଉଛନ୍ତି, ତେବେ ଏହା ଆପଣଙ୍କର କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର କରିବାରେ ଆମ୍ବ ଟାକୁଆ ଅତ୍ୟନ୍ତ ଲାଭଦାୟକ। ମଧୁମେହ ରୋଗୀମାନଙ୍କ ପାଇଁ ମଧ୍ୟ ଆମ୍ବ ଟାକୁଆ ଖାଇବା ବହୁତ ଆବଶ୍ୟକ। ଏହା ଖାଇବା ଦ୍ୱାରା ରକ୍ତର ଶର୍କରାର ସ୍ତର ମଧ୍ୟ ନିୟନ୍ତ୍ରଣ ରହିଥାଏ। ଅର୍ଥାତ୍ ମଧୁମେହ ରୋଗୀଙ୍କ ପାଇଁ ଆମ୍ବ ଟାକୁଆ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ସେହିଭଳି ଋତୁସ୍ରାବ ସମୟରେ ଯନ୍ତ୍ରଣାକୁ କମ୍ କରିବା ପାଇଁ ଆପଣ ଆମ୍ବ ଟାକୁଆ ମଧ୍ୟ ଖାଇପାରିବେ। ହାର୍ଟକୁ ଫିଟ୍ ରଖିବାରେ ଆମ୍ବ ଟାକୁଆ ବେଶ ଲାଭଦାୟକ। ଅର୍ଥାତ୍ ହାର୍ଟ ରୋଗୀମାନେ ଏହାକୁ ନିଶ୍ଚୟ ଖାଆନ୍ତୁ। ଯେତେବେଳେ କୋଲେଷ୍ଟ୍ରଲର ସ୍ତର ନିୟନ୍ତ୍ରଣ ରହିବ, ସେତେବେଳେ ହାର୍ଟ ଆଟାକ୍ର ଆଶଙ୍କା କମିଯାଏ। ଦାନ୍ତ ପାଇଁ ଏହା ବହୁତ ଲାଭଦାୟକ। ଏଥିରେ ବେଶୀ ପରିମାଣର କ୍ୟାଲସିୟମ୍ ଥାଏ। ସମସ୍ତେ ଜାଣନ୍ତି ଯେ ଦାନ୍ତର ବିକାଶରେ କ୍ୟାଲସିୟମ୍ ସାହାଯ୍ୟ କରିଥାଏ। ତେଣୁ ଦାନ୍ତ ପାଇଁ ଏହା ଆପଣଙ୍କର ବହୁତ ଫାଇଦା ହୋଇଥାଏ। ତେବେ ଆମ୍ବ ଖାଇସାରିବା ପରେ ଏହାର ଟାକୁଆକୁ ନିଶ୍ଚିନ୍ତ ଖାଦ୍ୟରେ ସାମିଲ କରନ୍ତୁ, ନିହାତି ଆପଣଙ୍କୁ ବେନିଫିଟ୍ ମିଳିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।